ଠିଆ ହେଇଛନ୍ତି ଆଉ ଅଟୋ ଆସ୍ତେ ଆସ୍ତେ ଯାଉଛି। ମୁଁ ଭିଡ଼ିଓ କରିକି ଆପଣଙ୍କୁ କେଉଁ ଟାଇପ୍ର ଦେଖାଉଛି ବୋଲେ ଭଲ ଭାବରେ। ଆଉ ବହୁତ ସାରା ଲୋକ ହେଉଛନ୍ତି, ଯିଏକି ମାନେ ଯେଉଁ କୁହନ୍ତିନି କି ଗାଁ ଜାଗାକୁ ଆସୁଛନ୍ତି, ଯିଏକି ପିଲାମାନେ ସେପଟେ ଖଟି କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଆଗକୁ ଆଉ କେମିତି କ'ଣ ହେଇଛି। ଆପଣ ତ ଦେଖିପାରୁଥିବେ ବସ୍ କେଉଁ ଟାଇପ୍ର ଯାଉଛି। ଆଉ ଆଗକୁ ଆଗକୁ ବହୁତ କିଛି ଆପଣଙ୍କୁ ବି ପ୍ରାୟତଃ ଆଉ କିଛି ବାକି ଅଛି, ସେସବୁକୁ ଆପଣଙ୍କୁ ଦେଖେଇବାର ଅଛି।
ତ ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ। ଆଉ ନିମାପଡ଼ାରେ ମୋର ଗୋଟେ କାମ ଥିଲା, ବର୍ତ୍ତମାନ ପାଇଁ ମୁଁ ଘରୁ ବାହାରି ଆସିଛି। ଆଉ ପଛଆଡ଼େ ଦେଖିପାରୁଥିବେ ଓଭର ବ୍ରିଜ୍ ଗୋଟେ ଅଛି, ଯାଇକି ସେଇଠୁ ମୁଁ ବର୍ତ୍ତମାନ ପାଇଁ ବସ୍କୁ ଅପେକ୍ଷା କରୁଛି। ଆଉ ପ୍ରାୟତଃ ଲୋକ କେହି ନାହାନ୍ତି, ଦେଖିପାରୁଥିବେ। ଆଉ ବହୁତ ସାରା ମାନେ ଏ ଭିଡ଼ିଓରେ ଏଣ୍ଟରଟେନମେଣ୍ଟ କରିବା। ଆଉ NH ଉପରେ ବି ମୁଁ ବର୍ତ୍ତମାନ ପାଇଁ ଏବେ ଅଛି। ଆଉ ବସ୍ ଆସିଲେ ବର୍ତ୍ତମାନ ପାଇଁ ବାହାରିକି ମୁଁ ପଳେଇବି, ଯାଇକି ବହୁତ ସାରା ମାନେ ଲେଟ୍ ହେଉଛି ବସ୍ର। ଜାଣିଥିବେ, ବସ୍ର ଗୋଟେ ଟାଇମିଂ ଥାଏ, ଯାଇକି ଟାଇମିଂ ପୁରା ବହୁତ ଖରାପ ହେଇଛି। ଆଉ ବହୁତ କିଛି ଆଗକୁ ଦେଖିବାର ଅଛି, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ତ ସାଙ୍ଗମାନେ, ଫାଇନାଲି ମୁଁ ଅଟୋରେ ବସିସାରିଛି। ଆଉ ଦେଖିପାରୁଥିବେ ଆଗକୁ ହରିପୁର ବ୍ରିଜ୍ ଅଛି। ଆଉ ସବୁ କିଛି ବ୍ଲଗ୍ରେ ଦେଖେଇବାର ଅଛି, କେମିତି କେଉଁ ଜାଗାକୁ ଗଲି ଆଉ ନୂଆ ବସଷ୍ଟାଣ୍ଡ କେମିତି ତିଆରି ହେଇଛି ଆମର ନିମାପଡ଼ାର। ଆଉ ଦେଖିପାରୁଥିବେ ଆଗରେ ବହୁତ ସାରା ମାନେ ଗାଡ଼ି ମଟର ଯାଉଛନ୍ତି, ବଡ଼ ବଡ଼ ବସ୍ ଯାଉଛି, ଦେଇକି ପ୍ରାଇଭେଟ୍ ଆଉ ଆମର ଲୋକାଲ୍ ବସ୍ ସବୁକିଛି ମାନେ ଯାଉଛନ୍ତି। ମାନେ ନିମାପଡ଼ା ଯାଇକି ବହୁତ ବଡ଼ ରୁଟ୍ ହେବାକୁ ଯାଉଛି ଆଗକୁ। ରାସ୍ତା ଦୁଇ ସାଇଡ଼୍ରେ ବି କାମ ବିଷୟ ମାନେ କାମ ହେଉଛି। ବହୁତ କିଛି ଆଗକୁ ଦେଖେଇବାର ଅଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଏ ଛକଟା ହେଉଛି ଯାଇକି ହରିପୁର ଛକ, ଯାଇକି ବହୁତ ମାନେ ଗାଡ଼ି ମଟରଠୁ ଧରିକି ଏଇ ଜାଗାରେ ଆପଣ ଦେଖିବା ପାଇବେ। ଯାଇକି ତଳ ଆଡ଼ୁ ଯେଉଁ ଆମର ବଳଙ୍ଗା ଫଳଙ୍ଗା ଅଛି, ସେପଟ ସାଇଡ଼ରୁ ବହୁତ ସାରା ଗାଡ଼ି ଆସୁଛି। ଆଉ ଗାଡ଼ି ମଟର ଦେଖିପାରୁଥିବେ ବହୁତ ସ୍କୁଲ ପିଲାମାନେ କେଉଁ ଟାଇପ୍ର ଠିଆ ହେଇଛନ୍ତି। ଆଉ ଅଟୋ ଆସ୍ତେ ଆସ୍ତେ ଯାଉଛି। ମୁଁ ଭିଡ଼ିଓ କରିକି ଆପଣଙ୍କୁ କେଉଁ ଟାଇପ୍ର ଦେଖାଉଛି ବୋଲେ ଭଲ ଭାବରେ। ଆଉ ବହୁତ ସାରା ଲୋକ ହେଉଛନ୍ତି, ଯିଏକି ମାନେ ଯେଉଁ କୁହନ୍ତିନି କି ଗାଁ ଗହଳି ଲୋକ ବହୁତ କିଛି। ଆଉ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ନିମାପଡ଼ାର। ଆଉ ନିମାପଡ଼ା ବସଷ୍ଟାଣ୍ଡ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି। ଆଉ ବହୁତ ସାରା ଲୋକ ବି ଏ ଜାଗାରେ ରହୁଛନ୍ତି, ଯିଏକି ଗାଡ଼ି ଏ ଜାଗାରେ ପ୍ରାୟ ରଖୁନି, ଯିଏକି ଆଗରେ ରଖୁଛି। ଆଉ ମୁଁ ବ୍ୟାଗ୍ଟା ଦେଖେଇ ପାରିଲି କେମିତି ସେପଟ ସାଇଡ଼୍ ଲେଖା ହେଇଛି ମୋ ମାନେ ନିମାପଡ଼ା ମୋ ସ୍ୱାଭିମାନ ଲେଖା ହେଇଛି। ଆଉ ବହୁତ ବଡ଼ ଯାଇକି ବସଷ୍ଟାଣ୍ଡ ଦେଖିପାରୁଥିବେ, ମିନିମମ୍ ଏକର ପ୍ଲସ୍ ହେଇଯିବ ଜାଗା। ଆଉ ବହୁତ ସାରା ଲୋକ ବି ଏ ଜାଗାକୁ ଆସୁଛନ୍ତି, ଯିଏକି ପିଲାମାନେ ସେପଟେ ଖଟି କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଆଗକୁ ଆଉ କେମିତି କ'ଣ ହେଇଛି। ଆପଣ ତ ଦେଖି ପାରୁଥିବେ ପୁରା ଭଲ ଭାବରେ କେଉଁ ଟାଇପ୍ର ହେଇଛି। ଆଉ ଫାଇନାଲି ମୁଁ ପୁରା ତ ଆଗ ଫ୍ରଣ୍ଟକୁ ପଳେଇ ଆସିଛି। ଆଉ ଏଠି କେଉଁ ଟାଇପ୍ର ସବୁ ଲୋକ ଅଛନ୍ତି। ଆଉ ଏପଟେ ଯାତ୍ରୀ ରୁଆରି କରିବେ, ଯାଇକି ରେଷ୍ଟ ନେବେ। ଆଉ ଫ୍ୟାନ୍ ସବୁ ଲଗାଇଥିଲା, ପିଲାମାନେ କାଢ଼ିକି ଯାଇକି ଫିଙ୍ଗି ଦେଇଛନ୍ତି। ଆଉ ନିମାପଡ଼ା ଛୁଆ କେଉଁ ଟାଇପ୍ର ଭାଇ ଯେ ଜାଣିଥିବେ ଆପଣମାନେ ସେଇଟା। ଆଉ ପିଲାମାନେ ବସିଛନ୍ତି କେଉଁଭଳିଆ। ଆଉ ମୁଁ ପୁରା ଭିତରକୁ ପଳେଇ ଆସିଲି, କେଉଁଭଳିଆ ଭିତରୁ ଦେଖୁଛି ଦୃଶ୍ୟ। ଆଉ ବସିବା ପାଇଁ କେମିତି ଷ୍ଟାଣ୍ଡ ବନା ହେଇଛି। ଆଉ ନିମାପଡ଼ା ମୋ ସ୍ୱାଭିମାନ ଆଗରେ ତ ଲେଖା ହେଇଛି, ଆପଣମାନଙ୍କୁ କହିସାରିଛି। ଆଉ ଫାଇନାଲି ସବୁ କାମ ସାରିକି ମୁଁ ବର୍ତ୍ତମାନ ପାଇଁ ବାହାରିଗଲି। ବସ୍ ଦେଖିପାରୁଥିବେ ବସ୍ କେଉଁ ଟାଇପ୍ର ଯାଉଛି। ଆଉ ଆଗକୁ ଆଗକୁ ବହୁତ କିଛି ଆପଣଙ୍କୁ ବି ପ୍ରାୟତଃ ଆଉ କିଛି ବାକି ଅଛି, ସେସବୁକୁ ଆପଣଙ୍କୁ ଦେଖେଇବାର ଅଛି। ସାଙ୍ଗମାନେ, ତାପରେ ବର୍ତ୍ତମାନ ପାଇଁ ମୁଁ ଫ୍ଲାଏ ଓଭର ବ୍ରିଜ୍ ଟିକେ ପଳେଇ ଆସିଛି। ଆଉ ଦେଖିପାରୁଥିବେ ବବୁଲ ମୋର ଆମେ ଯାଉଛୁ ଯାଇକି ମକୁନ୍ଦପୁର ବଜାର, ବହୁତ ସାରା କାମ ଅଛି। ଆଉ ଆପଣ ତ ଦେଖିପାରୁଥିବେ ଆଗକୁ କ'ଣ କାମ ଅଛି। ଆଉ ଗୋଟେ ଲୋକେସନ୍ ଆପଣଙ୍କୁ ଦେଖେଇବାର ଅଛି, ସେ ଲୋକେସନ୍ ଆପଣ ଗେସ୍ କରିବେ କମେଣ୍ଟରେ, ଯାଇକି ନେକ୍ସଟ ବ୍ଲଗ୍ରେ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି ଭଲ ଭାବରେ ଲୋକେସନ୍ଟାକୁ।
ଆଉ ନିବା ନିବି କେମିତି ଆଗରେ ହେଉଛନ୍ତି ଦେଖିପାରୁଥିବେ ଆପଣମାନେ। ଆଉ ଗେସ୍ କରିକି ମୋତେ କହିବେ ଏଇଟା କେଉଁ ଲୋକେସନ୍, ଦେନ୍ କି ମାନେ କେଉଁ ଜାଗା ଦେଖିପାରୁଥିବେ। ଆଉ ଷ୍ଟ୍ରିଟ୍ ଲାଇଟ୍ କେମିତି ଜଳୁଛି ଉପରେ। ଆଉ ଏଇଟା ହେଉଛି ପୋଷ୍ଟ, ଯାଇକି ଆପଣ ଜାଣିଥିବେ ପୋଷ୍ଟ ବୋଲି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ NH 316 ଏଇଟା ପିପିଲି ଆମର ମାନେ ଭୁବନେଶ୍ୱର ଆପଣ ଦେଖିପାରୁଥିବେ। ଆଉ କେଉଁ ଟାଇପ୍ର ଲୋକ ଫୋକ ସବୁ ଯାଉଛନ୍ତି ଦେଖିପାରୁଥିବେ, ପୁରା ପରିସ୍ଥିତି ପୁରା ଭୟଙ୍କର। ଦେଖିପାରୁଥିବେ କେଉଁ ଟାଇପ୍ର ପରିସ୍ଥିତି। ଆଉ କ'ଣ ମୁଁ ଆପଣଙ୍କୁ ଅଧିକାଟା କହିବି, ସେପଟେ ଟେଣ୍ଟ ବାଡ଼ି ଯାଉଛି ଯେଉଁ
ସେଇଠିକି ଏଇନା ଯିବା, ବ୍ୟସ୍ତ ନାହିଁ ଭାଇ।
ସେଇଠିକି ଯିବା ଏଇନା, ବର୍ତ୍ତମାନ ପାଇଁ ସେଇଠିକି ଯିବା।
ତ ସାଙ୍ଗମାନେ, ଏ ଛକଟା ହେଉଛି ଯାଇକି ହରିପୁର ଛକ, ଯାଇକି ବହୁତ ମାନେ ଗାଡ଼ି ମଟରଠୁ ଧରିକି ଏଇ ଜାଗାରେ ଆପଣ ଦେଖିବା ପାଇବେ। ଯାଇକି ତଳ ଆଡ଼ୁ ଯେଉଁ ଆମର ବଳଙ୍ଗା ଫଳଙ୍ଗା ଅଛି, ସେପଟ ସାଇଡ଼ରୁ ବହୁତ ସାରା ଗାଡ଼ି ଆସୁଛି। ଆଉ ଗାଡ଼ି ମଟର ଦେଖିପାରୁଥିବେ ବହୁତ ସ୍କୁଲ ପିଲାମାନେ କେଉଁ ଟାଇପ୍ର ଠିଆ ହେଇଛନ୍ତି। ଆଉ ଅଟୋ ଆସ୍ତେ ଆସ୍ତେ ଯାଉଛି। ମୁଁ ଭିଡ଼ିଓ କରିକି ଆପଣଙ୍କୁ କେଉଁ ଟାଇପ୍ର ଦେଖାଉଛି ବୋଲେ ଭଲ ଭାବରେ। ଆଉ ବହୁତ ସାରା ଲୋକ ହେଉଛନ୍ତି, ଯିଏକି ମାନେ ଯେଉଁ କୁହନ୍ତିନି କି ଗାଁ ଗହଳି ଲୋକ ବହୁତ କିଛି। ଆଉ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ନିମାପଡ଼ାର। ଆଉ ନିମାପଡ଼ା ବସଷ୍ଟାଣ୍ଡ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି। ଆଉ ବହୁତ ସାରା।